ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି OISF ବା Odisha Industrial Security Force job notification ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଆମର 22/7/2025ରେ ଜବ୍ ନୋଟିଫିକେସନ୍ଟି ବାହାରିଅଛି, ଯାହାକି Government of Odisha Home Department ତରଫରୁ ଆସିଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରିକି ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଜାଣିନେବା। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଫାଷ୍ଟ ବାଟାଲିୟନଟି 2016 ମସିହାରେ ବାହାରିଥିଲା, ଯେଉଁଥିରେ ପାଖାପାଖି 1600 ପିଲା ପୋଷ୍ଟିଂ ପାଇଥିଲେ ଏବଂ ଏଇଥରକ ଆମର ଦୁଇଟି ପୋଷ୍ଟ ମାନେ ଦୁଇଟି ବାଟାଲିୟନ ଗଠନ କରାଯାଉଛି। ଦେଖନ୍ତୁ, ଏଠି କ୍ଲିୟର ଭାବେ ଲେଖା ହେଇଛି ସବଜେକ୍ଟରେ, "Two new Odisha Industrial Security Force battalion in the state of third and fourth OSF battalion ଗଠନ କରାଯିବ।" ପ୍ରଥମରୁ ଗୋଟେ ଥିଲା, ଏବେ ତୃତୀୟ ଏବଂ ଚତୁର୍ଥ ବାଟାଲିୟନ ଗଠନ କରାଯିବ, ଯାହାର ଆପ୍ଲିକେସନ୍ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ। ଠିକ୍ ଅଛି। ତେବେ ଏଇ ଯେଉଁ OSF ପଦବୀଟି ବାହାରିଛି, ତେବେ କେଉଁ କେଉଁ ମାନେ ଯେଉଁ ଥାର୍ଡ଼ ଫୋର୍ଥ ବାଟାଲିୟନରେ କେତେ ପିଲା ଚାକିରି ପାଇବେ, ଡେଜିଗ୍ନେସନ୍ ତାଙ୍କର କ'ଣ ରହିବ, ତାଙ୍କର ପେ ସ୍କେଲ୍ କ'ଣ ରହିବ, କେଉଁ କେଉଁ ବାଟାଲିୟନ କିଏ ଚାକିରି ପାଇବେ, କେଉଁ କେଉଁ ଥାର୍ଡ଼ ଆଉ ଫୋର୍ କେତେ କେତେ ଭ୍ୟାକେନ୍ସି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓଟିକୁ ଯଦି ନୂଆ ଆସିଛନ୍ତି, ଗୋଟେ ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣ ଯେଉଁ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିଦେବେ, ଯାହାଦ୍ୱାରା ଆପଣ ଜବ୍ ନୋଟିଫିକେସନ୍ ଏବଂ ତାର PDF ମଧ୍ୟ ପାଇଯିବେ ଏବଂ ତା ସହିତ ଆପ୍ଲାଏ ଲିଙ୍କ୍ ମଧ୍ୟ ପାଇଯିବେ। ତ ଚାଲନ୍ତୁ, ଏଠି ପ୍ରିୟ ଦର୍ଶକ ବନ୍ଧୁ ଦେଖିଦିଅନ୍ତୁ, ସିରିଏଲ୍ ନମ୍ବର ଲେଖା ହେଇଛି, ସମ୍ପୂର୍ଣ୍ଣ ଡେଜିଗ୍ନେସନ୍ ପୋଷ୍ଟ ମଧ୍ୟ ଦିଆହେଇଛି, ପେ ସ୍କେଲ୍ ମଧ୍ୟ ଦିଆହେଇଛି, କେଉଁ ବାଟାଲିୟନ ଆପଣ ନିଯୁକ୍ତି କରିବେ ତାକୁ ମଧ୍ୟ ଦିଆହେଇଛି ଏବଂ ନମ୍ବର ଅଫ୍ ପୋଷ୍ଟ ଥାର୍ଡ଼ ଏବଂ ଫୋର୍ଥ ବାଟାଲିୟନ ପାଇଁ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆପଣ ଯେଉଁ ରହିଛନ୍ତି ଏଠି କମାଣ୍ଡାଣ୍ଟ, ଫାର୍ଷ୍ଟ ହେଉଛି କମାଣ୍ଡାଣ୍ଟ। ଗୋଟେ ବାଟାଲିୟନ ତିଆରି ହେବ ମାନେ କମାଣ୍ଡାଣ୍ଟ ନିହାତି ଭାବରେ ରହିବେ। ଲେବୁଲ୍ 14 ତାଙ୍କର ଅଛି। Number of the post created each OSF battalion ଗୋଟେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଥାର୍ଡ଼ ଫୋର୍ଥ ବାଟାଲିୟନ ପାଇଁ ଦୁଇଟି ହିଁ ରହିବେ। ପୂର୍ବରୁ ଥିଲେ ଗୋଟେ ଏବଂ ମାନେ ଏ ଯେଉଁ ଥାର୍ଡ଼ ଏବଂ ଫୋର୍ ହେବ, ଥାର୍ଡ଼ରେ ଗୋଟେ କମାଣ୍ଡାଣ୍ଟ ରହିବେ, ଫୋର୍ରେ ମଧ୍ୟ ଗୋଟେ କମାଣ୍ଡାଣ୍ଟ ରହିବେ। ଡେପୁଟି କମାଣ୍ଡାଣ୍ଟ ମଧ୍ୟ ରହିବେ, ତାଙ୍କର ଛୁଟି ଫୁଟି ଡେପୁଟି କମାଣ୍ଡାଣ୍ଟ ତାଙ୍କ ଭାର ସମ୍ଭାଳିବେ। ଲେବୁଲ୍ 13 ଦେଖନ୍ତୁ, OSF ତିନୋଟି ରହିବେ। ତେବେ ଦେଖନ୍ତୁ, ଏଠି ଯେଉଁ ଦୁଇଟି ବାଟାଲିୟନ କରାହେଇଛି, ତିନି ତିନି ଛଅଟି ପଦବୀ ତାଙ୍କ ପାଇଁ ମଧ୍ୟ ଆସିଅଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଲେବୁଲ୍ 12 ତାଙ୍କର ପେ ସ୍କେଲ୍ରେ, ତାଙ୍କର ନମ୍ବର ଅଫ୍ ଯେଉଁ ଅଛି କେତେ ନା ହେଉଛି ଆଠଟି ଅଛି। ତ କେତେଟା ରହିବେ ନା ହେଉଛି ଥାର୍ଡ଼ ଫୋର୍ରେ କେତେ ଆଠ ଆଠ 16 ରହିବେ। ଯାହା ଦେଖନ୍ତୁ, ତିନି ଚାରି ଦୁଇଟି ବାଟାଲିୟନ ଗଠନ କରାଯିବ, ସବୁ ଯାକରେ ଡବଲ୍ ଏଠି ହୋଇଅଛି। ତ ଏଠି ଆପଣ ମଲ୍ଟିପ୍ଲିକେସନ୍ ଜାଣିଥିବେ, ମଲ୍ଟିପ୍ଲିକେସନ୍ ଆପଣ କରିନେବେ। ଦେଖନ୍ତୁ, ତାପରେ ହେଉଛି ଆମର ଇନ୍ସପେକ୍ଟର ଆର୍ମଡ, ଠିକ୍ ଅଛି, ଲେବୁଲ୍ 10, ଏଠି 12 ଅଛନ୍ତି, ତ 12 12 24, ମାନେ ଗୋଟେ ବାଟାଲିୟନ 12 ଜଣ ରହିବେ, ତ ଦୁଇଟା ବାଟାଲିୟନରେ 24 ଜଣ ରହିବେ। ସବ୍ ଇନ୍ସପେକ୍ଟର ଅଛନ୍ତି କେତେ, ଲେବୁଲ୍ 9 ତାଙ୍କର ଅଛି, ଗୋଟେ ବାଟାଲିୟନ 27 ହେଲେ ଦୁଇଟି ବାଟାଲିୟନରେ 54 ଜଣ SI ମଧ୍ୟ ନିଯୁକ୍ତି ପାଇବେ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଲେବୁଲ୍ 8 ଅଛି, 63ଟା ହେଉଛି ଗୋଟେ ବାଟାଲିୟନ, ଦୁଇଟି ବାଟାଲିୟନ ହେଉଛି 126ଟି। ହାବିଲଦାର ଦେଖନ୍ତୁ ଅଛନ୍ତି ଏଠି 128ଟି, ତ ଦୁଇଟି ବାଟାଲିୟନ କେତେ ହେବେ? 256ଟି ଅଛି। କନେଷ୍ଟବଳ କେତେଟା? ଗୋଟେ ବାଟାଲିୟନ ହେଉଛି 675ଟି, ତ ଦୁଇଟି ବାଟାଲିୟନ କେତେ ହେବେ? 1350। ତାମାନେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଯେଉଁ କନେଷ୍ଟବଳ ପଦବୀଟି ଆପଣମାନଙ୍କ ପାଇଁ ଆସୁଅଛି, 1350ଟି କନେଷ୍ଟବଳ ପଦବୀ ଆପଣମାନଙ୍କ ପାଇଁ ଆସୁଅଛି। ଏବଂ ଆଉ ଏଇ ଯେଉଁ ଯେତିକି ସବୁ ରହିଲେ, ଏମାନେ ସବୁ ଯାକ କ'ଣ କରିବେ ନା ପ୍ରମୋସନରେ ପଳାଇବେ। ଏଇ ଯେତିକି ପୋଷ୍ଟ ଆପଣ ଦେଖୁଛନ୍ତି ଡବଲ ଡବଲ ଅଛି, ଏ ସମସ୍ତେ ହାବିଲଦାର, କନେଷ୍ଟବଳ ସବୁ SI ପରୀକ୍ଷା ଦେଇକି ଯିବେ କିମ୍ବା ଏମାନେ ପ୍ରମୋସନରେ ହିଁ ପଳେଇଯିବେ। କିନ୍ତୁ ହାବିଲଦାର ପୋଷ୍ଟରେ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ହିଁ ପାଇବା ପାଇଁ ପଡ଼ିବ, ଯେହେତୁ ଏଇଟା ହେଉଛି ଫାଷ୍ଟ ଲେବୁଲ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆସିଲା ମିନିଷ୍ଟ୍ରିଆଲ ଷ୍ଟାଫ୍, ମାନେ ଏଇ ଯେଉଁମାନେ ସବୁ ରହିବେ ତାଙ୍କୁ ସବୁ ସପୋର୍ଟିଂ କରିବେ, ମାନେ ଏଇଟା ଅଫିସ୍ ଭିତରେ। ତ ହେଡ୍ କ୍ଲର୍କ ଅଛନ୍ତି ଲେବୁଲ୍ 9, ପୋଷ୍ଟ ଗୋଟେ, ଯେହେତୁ ଦୁଇଟା ଆମର ବାଟାଲିୟନ୍ ହେଉଛି ତ ଦୁଇଟି ପୋଷ୍ଟ ଅଛି। ସିନିୟର କ୍ଲର୍କରେ ମଧ୍ୟ ଦେଖନ୍ତୁ ଲେବୁଲ୍ ତାଙ୍କର ପେ ସ୍କେଲ୍ ହେଉଛି ଲେବୁଲ୍ 7ର, ଦୁଇଟି ଅଛି, ଗୋଟେ ବାଟାଲିୟନରେ ଦୁଇଟି ଲେଖା ରହିବେ, ତ ଦୁଇଟା ବାଟାଲିୟନ ଚାରୋଟି ଲେଖା ରହିବେ। ଜୁନିୟର କ୍ଲର୍କ ମଧ୍ୟ ଆସିଅଛି, ଲେବୁଲ୍ 4 ଅଛି, ଗୋଟେ ବାଟାଲିୟନ ତିନିଟି ରହିଲେ ଦୁଇଟି ବାଟାଲିୟନ ଛଅ ଜଣ ରହିବେ। ଷ୍ଟେନୋଗ୍ରାଫର ଗୋଟେ ବାଟାଲିୟନ ଗୋଟେ, ଦୁଇଟି ବାଟାଲିୟନରେ ଦୁଇଟି ହିଁ ରହିବେ। ତାପରେ ଦେଖନ୍ତୁ ଆସିଲା ଏଠି ଆମର, ଦେଖନ୍ତୁ ଏଇ ଯେଉଁ ରହିଲେ ଆମର ଏଠି ମିନିଷ୍ଟର ଷ୍ଟାଫ୍, ଦେଖନ୍ତୁ ଆପଣ 6 4 10 2 12 2 14ଟି ବାହାରିବ। ତାପରେ ଦେଖନ୍ତୁ ଏଠି କମ୍ୟୁନିକେସନ୍ ଷ୍ଟାଫ୍, କମ୍ୟୁନିକେସନ୍ ଷ୍ଟାଫ୍ ଅଛନ୍ତି, ଇନ୍ସପେକ୍ଟର କମ୍ୟୁନିକେସନ୍ ଅଛି, ଯେଉଁ ୱାକି ଟକି ରେଡ଼ିଓ ଏସବୁ ତାଙ୍କର ଅଛି ଡିପାର୍ଟମେଣ୍ଟାଲି, ସେଥିରେ ଗୋଟେ ବାଟାଲିୟନ ପାଇଁ ଗୋଟେ, ଦୁଇଟା ବାଟାଲିୟନ ପାଇଁ ଦୁଇଟି। SIରେ ମଧ୍ୟ ଦେଖନ୍ତୁ ଲେବୁଲ୍ 9 ତାଙ୍କର ଅଛି, ଗୋଟେ ବାଟାଲିୟନରେ ଦୁଇଟି, ଦୁଇଟା ବାଟାଲିୟନରେ ଚାରୋଟି ଅଛି। ASI ମଧ୍ୟ କମ୍ୟୁନିକେସନରେ ଲେବୁଲ୍ 8 ଚାରୋଟି, ଦୁଇଟି ବାଟାଲିୟନ ହେଉଛି ଆଠଟି। କମ୍ୟୁନିକେସନ୍ କନଷ୍ଟେବଳ ପାଇଁ 26, ଇଏ ହେଉଛି 52। ତାମାନେ ଅଛି ବର୍ତ୍ତମାନ ପାଇଁ କମ୍ୟୁନିକେସନ୍ ପାଇଁ ମଧ୍ୟ ସେ ଯେଉଁ OSFରେ କମ୍ୟୁନିକେସନ୍ ପାଇଁ ମଧ୍ୟ କ'ଣ କରିବେ, ପୋଷ୍ଟିଂଟି ବାହାରିବ, ଯେଉଁଥିରେ କି 52 ପିଲା କ'ଣ କରିବେ, ଚାକିରି ସେଥିରେ ପାଇବେ। ତାପରେ ଦେଖନ୍ତୁ ଆର୍ମର ଷ୍ଟାଫ୍ ଆସିଲେ, ଯେଉଁମାନେ ସବୁ ମାନେ ବନ୍ଧୁକ ଧରି ସେମାନେ ସବୁ ତାଙ୍କର ମଧ୍ୟ ଦେଖନ୍ତୁ ଷ୍ଟାଫ୍ ଆସିଅଛି। ASI, ହାବିଲଦାର, ମେଜର, ଆର୍ମର।
ପୋଷ୍ଟ ଗୋଟେ, ଏଠି ମଧ୍ୟ ଦୁଇଟା ବାଟାଲିୟନ ପାଇଁ ଦୁଇଟା। ଆର୍ମର ହାବିଲଦାର ହେଉଛି ପୋଷ୍ଟ ସାତଟି, ଦୁଇଟା ବାଟାଲିୟନ ପାଇଁ 14ଟି। ଆସିଷ୍ଟାଣ୍ଟ ଆର୍ମର ହେଉଛି ସାତଟି, ଟୋଟାଲ ହେଉଛି 14ଟି ପୋଷ୍ଟ ଦୁଇଟା ବାଟାଲିୟନ ପାଇଁ। ନମ୍ବର ଅଫ୍ ଟୋଟାଲ ପୋଷ୍ଟ ହେଉଛି ଗୋଟେ ବାଟାଲିୟନ ପାଇଁ ଦେଖ 972 ରହିଛି। ଏଠି ଦୁଇଟା ବାଟାଲିୟନ ହେଉଛି 1944 ପଦବୀ ବାହାରୁଛି। କେତେ? 1944 ପଦବୀ ଏବେ ବାହାରୁଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ବା ତାଙ୍କର ଡ୍ରିମ୍ ଜବ୍ ଅଛି, OISF ତାଙ୍କ ଡ୍ରିମ୍ ଜବ୍ ଅଛି, ବିଗତ ସେମାନେ 9 ବର୍ଷ ଧରି ଅପେକ୍ଷା କରିଛନ୍ତି ଆମେ OISF କେବେ ପାଇବା। ଯେଉଁମାନେ ଅପେକ୍ଷା କରିଥିଲେ ସେମାନଙ୍କର ଆକ୍ଚୁଆଲି ତ ବୟସ ପଳେଇ ସାରିଥିବ। ଯେଉଁମାନେ ଫ୍ରେଶ୍ ପିଲାମାନେ ଅଛନ୍ତି, ସେମାନେ OISF ଚାକିରିଟି ପାଇବା ପାଇଁ ବହୁତ ଇଚ୍ଛୁକ ଥିବେ। କାରଣ କିଛି ପିଲା ସେମାନେ IRB, Odisha police ଏବଂ ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼ରେ ଚାକିରି ପାଇସାରିଲେଣି। କିନ୍ତୁ ତାପରେ ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ପାଇଁ OISFଟା ହେଉଛି ଏକ ଡ୍ରିମ୍ ଜବ୍ ଅଟେ। ତ ଏଇ OISF ଯେଉଁଟା ସେମାନେ ପାଇବା ପାଇଁ ବହୁତ ସମୟ ଅପେକ୍ଷା କରିଥିଲେ, ତାକୁ ନିହାତି ଭାବରେ ସେମାନେ ପାଇବା ପାଇଁ ଚେଷ୍ଟା ମଧ୍ୟ କରିବେ। ତାପରେ ଦେଖନ୍ତୁ, ଏଠି ବାହାରିଛି ସର୍ଭିସ୍ ଷ୍ଟାଫ୍। କୁକ୍ ପାଇଁ ଦେଖନ୍ତୁ 27ଟା ପୋଷ୍ଟ ଅଛି, 54ଟି ପୋଷ୍ଟ ବାହାରିବ। ଭିସ୍ତି ପାଇଁ 14 ଦିନ 28ଟି ପୋଷ୍ଟ, ସୁଇପର ପାଇଁ ହେଉଛି 30ଟି ପୋଷ୍ଟ, ବାର୍ବର ପାଇଁ ହେଉଛି 12ଟି ପୋଷ୍ଟ, ଧୋବି ପାଇଁ ହେଉଛି 12ଟି ପୋଷ୍ଟ। ଟୋଟାଲ୍ ନମ୍ବର ପୋଷ୍ଟ ହେଉଛି 136ଟି। ଏଟା ହେଉଛି କ'ଣ? ସପୋର୍ଟିଂ ଷ୍ଟାଫ୍, ମାନେ ସେ ଯେଉଁ ରହିବେ OISF ଯେଉଁ ଦୁଇଟି ବାଟାଲିୟନ ଗଠନ କରାଯିବ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ସପୋର୍ଟିଂ ଷ୍ଟାଫ୍ ପାଇଁ ଏଟା ମଧ୍ୟ ଥାର୍ଡ଼ ଏବଂ ଫୋର୍ଥ OISF battalion ପାଇଁ ବାହାରିଅଛି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ କ'ଣ ଆପଣମାନେ ଦେଖିପାରିଲେ ସମ୍ପୂର୍ଣ୍ଣ ନୋଟିଫିକେସନଟେ। କିନ୍ତୁ ଆର ଯେଉଁ ଅଛି ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆସିବ ସମ୍ପୂର୍ଣ୍ଣ। ତାପରେ ତାର ଏଜ୍ କ୍ରାଇଟେରିଆ, ତାଙ୍କର ହାଇଟ୍, ଫିଜିକାଲି, ତାପରେ ତାଙ୍କର ଡକୁମେଣ୍ଟେସନ୍, ତାପରେ ଏଜ୍ ରିଲାକ୍ସେସନ୍, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆସିଯିବ। କିନ୍ତୁ ଆପଣମାନେ ଯେହେତୁ ଏଟା ଆପଣଙ୍କ ଅଫିସିଆଲି ନୋଟିଫିକେସନଟି ପାଇସାରିଛନ୍ତି, ତ ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ମାନେ ଚାହୁଁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଏଇସବୁ ଡିପାର୍ଟମେଣ୍ଟାଲି ପରୀକ୍ଷା ଦେବା ଲାଗି ତ OISFରେ, ସେମାନେ ନିଶ୍ଚିତ ଭାବରେ ପୁରା ଖୁସି ହୁଅନ୍ତୁ। ଏବଂ ତା ସହିତ ଆପଣମାନେ ରିଟିନ୍ ଟେଷ୍ଟଟି ଆଗେ ହେବ, ଏଇଟା ମନେ ରଖିଥିବେ ଆପଣ। ସବୁ ଏକ୍ଜାମ୍ ବର୍ତ୍ତମାନ ରିଟିନ୍ ଟେଷ୍ଟ ଆଗେ ହେଉଛି, 100 ମାର୍କର ରିଟିନ୍ ପରୀକ୍ଷା ହେଉଛି। ତେଣୁ ଆପଣମାନେ ନିହାତି ଭାବରେ GK, current affairs, mathematics, science, ତାପରେ ହେଉଛି ଆମର ରହିଲା ହିଷ୍ଟ୍ରି, ଜୋଗ୍ରାଫି, ତାପରେ ହେଉଛି ଇଂଲିଶ, ଏସବୁ ଜିନିଷ ଆପଣ ପ୍ରାକ୍ଟିସ୍ କରିବାକୁ ଲାଗି ପଡ଼ନ୍ତୁ ବା କୌଣସି ଗୋଟେ ଅନଲାଇନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ କ'ଣ କରିବେ, ତାକୁ ସବସ୍କ୍ରିପସନ୍ ନେଇକି ମଧ୍ୟ ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ। କାହିଁକି ନା ତୁରନ୍ତ OISFଟା ବାହାରିବା ପାଇଁ ଆଉ ସମୟ ଲାଗିବ ନାହିଁ। ଏଇ ଠିକ୍ ବର୍ଷା ଦିନ ବେଳକୁ ଆପ୍ଲାଏ କରିବେ ଆପଣମାନେ, ଠିକ୍ ବୋଧେ ଅକ୍ଟୋବର କି ନଭେମ୍ବର ମାସ ବେଳକୁ ଆପଣଙ୍କର ନିହାତି ଭାବରେ ଇଣ୍ଟରଭ୍ୟୁଟି ହେଇଯିବ। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ, ଏବେଠାରୁ ପଢ଼ାପଢ଼ି କରିକି ପ୍ରିପାରେସନ୍ କରିବା ପାଇଁ ଲାଗି ପଡ଼ନ୍ତୁ, ଯାହାକି ଆପଣମାନଙ୍କୁ ସେହି ସମୟରେ ନିହାତି ଭାବରେ ସପୋର୍ଟ ହେବ। ସାଙ୍ଗେ ସାଙ୍ଗେ ଜବ୍ ନୋଟିଫିକେସନ୍ ବାହାରିବ, ଆପଣମାନେ କରିବେ। ଆଉ ଗୋଟେ ଭଲ ଜିନିଷ ପିଲାମାନେ ଆପଣଙ୍କୁ କହିଦେଉଛି, ଆପଣ ଯାଇକି ଆପଣଙ୍କର ଏମ୍ପ୍ଲୟମେଣ୍ଟରେ ନାଁଟି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କ'ଣ ପାଇଁ ସୁବିଧା ହେବ? ଯଦି ଆପଣ ଜବ୍ ନୋଟିଫିକେସନ୍ ବାହାରିବା ପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନାଁଟି ଆପଣ ଦେଉଛନ୍ତି, ନାଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତେବେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତା ପୂର୍ବରୁ ଆପଣ ଏମ୍ପ୍ଲୟମେଣ୍ଟରେ ନାଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। କାଷ୍ଟ ସାର୍ଟିଫିକେଟ୍, SC ଆଉ ST, OBC, EWS certificate ଯାହାର ଅଛି, ମାନେ ଯେଉଁ କାଷ୍ଟ କାଟାଗୋରୀ ୱାଇଜ୍ ଆପଣ ସାର୍ଟିଫିକେଟ୍ ମଧ୍ୟ ବାହାର କରିକି ରଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ, କାହିଁକିନା ଆବେଦନ କଲାବେଳେ ସବୁ ଜିନିଷ ଦରକାର ହେବ। ଆଉ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବା ନିହାତି ଭାବରେ ଜରୁରୀ ଅଟେ, ନ କଲେ ଆପଣ ଆବେଦନ କରିପାରିବେ ନାହିଁ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନାଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.